ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜୈବମଣ୍ଡଳ ବିଷୟର ପାର୍ଟ 4କୁ। ତେବେ ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା ଟିକେ ଜାଣିନେବା। ଫାର୍ଷ୍ଟରେ ଅଛି ପରିବେଶ ପ୍ରଦୂଷଣ କ'ଣ ଓ କାହାକୁ କୁହାଯାଏ। ସେକେଣ୍ଡରେ ବିଭିନ୍ନ ପ୍ରକାର ପ୍ରଦୂଷଣ, ଯଥା ପ୍ରଥମେ ରହିଛି ବାୟୁ ପ୍ରଦୂଷଣ, ଦ୍ୱିତୀୟରେ ଜଳ ପ୍ରଦୂଷଣ, ତୃତୀୟରେ ମୃତ୍ତିକା ପ୍ରଦୂଷଣ, ଚତୁର୍ଥରେ ଶବ୍ଦ ପ୍ରଦୂଷଣ। କିନ୍ତୁ ଆଜିର ଭିଡ଼ିଓରେ ଆମେ ମୁଖ୍ୟତଃ ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ ବିଷୟରେ ଆଲୋଚନା କରିବା। ବିଷୟକୁ ଆଲୋଚନା କରିବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଦେଖିସାରିଲା ପରେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝାଯାଏ। ପ୍ରାକୃତିକ ପରିବେଶ ଯେତେବେଳେ ଦୂଷିତ ବା ବିଷାକ୍ତ ହୋଇଯାଏ, ତାକୁ ପରିବେଶ ପ୍ରଦୂଷଣ କୁହାଯାଏ। ତ ପରିବେଶ ପ୍ରଦୂଷଣ କାହିଁକି ହେଉଛି? କାରଣ ମଣିଷ ଅଧିକ ସରଳ ଓ ସୁବିଧାରେ ଜୀବନଯାପନ କରିବା ପାଇଁ ପରିବେଶକୁ ଅଧିକରୁ ଅଧିକ ବ୍ୟବହାର କରୁଛି। ତା'ର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଚାରହୀନ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ଯାହାଫଳରେ ଆମର ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ତ କେମିତି ହେଉଛି? କାରଣ ଗ୍ରାମାଞ୍ଚଳରେ କୃଷି କାର୍ଯ୍ୟ ହେଉଛି, ସେଥିପାଇଁ ମଧ୍ୟ ଆମର ପରିବେଶ ପ୍ରଦୂଷଣ ହେଉଛି। ଜଙ୍ଗଲକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରାଯାଏ, ସେଥିପାଇଁ ମଧ୍ୟ ପରିବେଶ ପ୍ରଦୂଷଣ ହେଉଛି। ସେହିପରି ସହରାଞ୍ଚଳରେ ଶିଳ୍ପ, ବାଣିଜ୍ୟ ଏବଂ ବିଭିନ୍ନ ପ୍ରକାର ଆର୍ଥନୈତିକ କାର୍ଯ୍ୟକଳାପ ଫଳରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ଅଦରକାରୀ ସାମଗ୍ରୀ ବାହାରେ, ସେଥିପାଇଁ ମଧ୍ୟ ପରିବେଶ ପ୍ରଦୂଷଣ ହେଉଛି। ତ ଏଗୁଡ଼ିକ ଯେତେବେଳେ ଜଳ, ବାୟୁ, ମୃତ୍ତିକାରେ ମିଶିଯାଆନ୍ତି, ତାପରେ ଆମର ସୁନ୍ଦର ସବୁଜିମା ପରିବେଶ ଦୂଷିତ ହୋଇଯାଏ, ସଂକ୍ରମିତ ହୋଇଯାଏ। ଆମ ପରିବେଶରେ ଥିବା ବାୟୁ, ଜଳ, ମୃତ୍ତିକାରେ ଏହା କିପରି ମିଶେ ଏବଂ ପରିବେଶକୁ କିପରି ପ୍ରଦୂଷଣ କରେ, ସେ ବିଷୟରେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ବାୟୁ ପ୍ରଦୂଷଣ ବିଷୟରେ। ପରିବେଶ ପ୍ରଦୂଷଣ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଯଥା ପ୍ରାକୃତିକ ଉପାୟରେ, ଦ୍ୱିତୀୟଟି ମନୁଷ୍ୟକୃତ ଭାବରେ। ତ ପ୍ରାକୃତିକ ପ୍ରଦୂଷଣ କହିଲେ କ'ଣ ବୁଝିବା? ଯାହା ପ୍ରାକୃତିକ ଉପାୟରେ ଆପେ ଆପେ ହୋଇଥାଏ, ତାହାକୁ ପ୍ରାକୃତିକ ପ୍ରଦୂଷଣ କହିବା। ଯେମିତିକି ଅଗ୍ନି ଉଦ୍ଗୀରଣ। ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣର ଆଗ୍ନେୟ ଭସ୍ମ, ତା'ର ଗ୍ୟାସ୍ ବାୟୁମଣ୍ଡଳରେ ମାନେ ପ୍ରବେଶ କରିଥାଏ। ତ ଏଇଟାକୁ କ'ଣ ମଣିଷ କରୁଛି କି? ଆପେ ଆପେ ହେଉଛି, ତାହାକୁ ପ୍ରାକୃତିକ ପ୍ରଦୂଷଣ କୁହାଯାଏ। ସେହିପରି ପବନ ଅଧିକ ବେଗରେ ବହିବା ଦ୍ୱାରା ଧୂଳି, ଧୂଆଁ, ବିଷାକ୍ତ ଗ୍ୟାସ୍ ବାୟୁରେ ମିଶି ବାୟୁକୁ ପୁରା ଦୂଷିତ କରିଦେଉଛି। ତ ଏଗୁଡ଼ିକ ସବୁ ପ୍ରାକୃତିକ ଉପାୟରେ ହେଉଥିବା ପରିବେଶ ପ୍ରଦୂଷଣ, ତେଣୁ ପ୍ରାକୃତିକ ପ୍ରଦୂଷଣ କୁହାଯାଏ। କିନ୍ତୁ ପରିବେଶ ମୁଖ୍ୟତଃ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ଅଧିକ ପ୍ରଦୂଷଣ ହୋଇଥାଏ। ବିଭିନ୍ନ କଳକାରଖାନା, ମଟର ଗାଡ଼ି, ଉଡ଼ାଜାହାଜ, ଆଣବିକ ବିସ୍ଫୋରଣ ଇତ୍ୟାଦି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଏହା ବ୍ୟତୀତ ବିଭିନ୍ନ ଖଣିଜ ପଦାର୍ଥ ତଥା ଜୈବିକ ଜାଳେଣୀର ବ୍ୟବହାର ଯୋଗୁଁ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି। ସେହିପରି ଗ୍ରାମାଞ୍ଚଳରେ କାଠ, ବାଉଁଶ, ଗୋବର ଘଷି ଆଦି ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ହୋଇଥାଏ। ତ ବଡ଼ ବଡ଼ ସହରାଞ୍ଚଳରେ ଅଧିକ ଯାନବାହନ ଚଳାଚଳ, କଳକାରଖାନା ଓ ଅଧିକ ଜନବସତି ମଧ୍ୟ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଏହିସବୁ ପ୍ରଦୂଷିତ ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା ଦ୍ୱାରା କ'ଣ ହୁଏ ନା, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଏହା ଶ୍ୱାସନଳୀ ଓ ଫୁସଫୁସକୁ ସଂକ୍ରମିତ କରିବା ଯୋଗୁଁ ବହୁ ଲୋକ ଅକାଳ ମୃତ୍ୟୁବରଣ କରୁଛନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକାର କୁଣ୍ଡିଆ ହେଉ, ଚର୍ମ କର୍କଟ, ଯକ୍ଷ୍ମା ଇତ୍ୟାଦି ବାୟୁଜନିତ ରୋଗ ସବୁ ଦେଖାଦେଉଛି। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଦିନକୁ ଦିନ ଉତ୍ତପ୍ତ ହେବାରେ ଲାଗିଛି। ସେଥିପାଇଁ ଜଳବାୟୁ ଓ ପାଣିପାଗରେ ଅନିୟମିତ ଦେଖାଯାଉଛି। ବର୍ଷା ଦିନରେ ଠିକ୍ ଭାବରେ ବର୍ଷା ହେଉନାହିଁ, ଖରା ଦିନରେ ବର୍ଷା ହେଉଛି, ଶୀତ ଦିନ ଅଧିକ ରହୁନାହିଁ। ଏହିପରି ଭାବରେ ପାଣିପାଗ ଜନିତ ଅନିୟମିତତା ମଧ୍ୟ ଦେଖାଯାଉଛି। ବାୟୁ ପ୍ରଦୂଷଣ ବିଷୟରେ ଆମେ ଆଲୋଚନା କଲୁ, କିନ୍ତୁ ଆମେ ବାୟୁ ପ୍ରଦୂଷଣକୁ ଯଥାସମ୍ଭବ ରୋକିବା ଆବଶ୍ୟକ। ନ ରୋକିଲେ ବିଭିନ୍ନ ପ୍ରକାର ଅସୁବିଧା ଆମେ ଭୋଗିବା। ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେମିତିକି ବୃକ୍ଷରୋପଣ ସହିତ ସାମାଜିକ ବନୀକରଣ। ଦିଲ୍ଲୀ ଭଳି ସହରରେ CNG ମାନେ କମ୍ପ୍ରେସେଡ଼ ନ୍ୟାଚୁରାଲ୍ ଗ୍ୟାସ୍ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଜଳ ପ୍ରଦୂଷଣ ବିଷୟରେ। ଜଳ ହିଁ ଜୀବନ, କାରଣ ଜଳ ବିନା ଆମେ ବଞ୍ଚିପାରିବା ନାହିଁ। କେବଳ ଆମେ ନୁହେଁ, ସମଗ୍ର ଜୀବଜଗତ ଜଳ ବିନା ତିଷ୍ଠି ପାରିବ ନାହିଁ। ତେବେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ମନୁଷ୍ୟ ଓ ପ୍ରାଣୀମାନଙ୍କ ବ୍ୟବହାର ଯୋଗୁଁ ଜଳ ପ୍ରଦୂଷଣ ହେବାରେ ଲାଗିଛି। ଜଳ ପ୍ରଦୂଷଣ କିପରି ହେଉଛି, ଗୋଟି ଗୋଟି କରିକି ଆମେ ଆଲୋଚନା କରିବା। ବଡ଼ ବଡ଼ ସହରର ଆବର୍ଜନା, ତାଙ୍କର ନାଳ ନର୍ଦ୍ଦମାର ଜଳ ଏବଂ କଳକାରଖାନାରୁ ବାହାରୁଥିବା ଆବର୍ଜନା ଓ ଦୂଷିତ ଜଳ ଯେତେବେଳେ ଶୁଦ୍ଧ ଜଳରେ ମିଶେ, ଜଳ ପ୍ରଦୂଷଣ ବୃଦ୍ଧି ପାଇଥାଏ ସେତେବେଳେ। ସେହିପରି କୃଷକ ଚାଷ କାମରେ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରୁଛି କିମ୍ବା କୀଟନାଶକ ଔଷଧ ବ୍ୟବହାର କରୁଛି, ତ ସେଗୁଡ଼ିକ ଯେତେବେଳେ ଜଳରେ ମିଶେ, ତାପରେ କ'ଣ ହୁଏ ନା ଜଳ ପ୍ରଦୂଷଣ ହୁଏ। ଖାଲି ଏତିକି ନୁହେଁ, ବିଭିନ୍ନ ପ୍ରକାର ଘରୋଇ କାର୍ଯ୍ୟ ପାଇଁ ମଧ୍ୟ ଜଳ ପ୍ରଦୂଷଣ ହେବାରେ ଲାଗିଛି। ତ ଦୂଷିତ ଜଳ ବ୍ୟବହାର ଓ ପିଇବା ଯୋଗୁଁ ଉଭୟ ପ୍ରାଣୀ ଓ ମନୁଷ୍ୟମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ହେଉଛି। ତ କେବଳ ରୋଗ ନୁହେଁ, ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଏହି ଦୂଷିତ ଜଳକୁ ପିଇବା ଯୋଗୁଁ ମନୁଷ୍ୟ ବିଭିନ୍ନ ପ୍ରକାର ଅନ୍ତନଳୀ ରୋଗ, ଯେମିତିକି ଝାଡ଼ା ବାନ୍ତି ଇତ୍ୟାଦି ରୋଗରେ ପୀଡ଼ିତ ହେଉଛି। ତେବେ ଦୂଷିତ ଜଳ କିଡ଼ନୀକୁ ମଧ୍ୟ ପ୍ରଭାବିତ କରାଇଥାଏ। ଆମ ଦେଶରେ ଦୂଷିତ ଜଳ ବ୍ୟବହାର କରିବା ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଗଙ୍ଗା ଯମୁନା ନଦୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନଦୀ ବର୍ତ୍ତମାନ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ଜଳ ପିଇବା ନିହାତି ଜରୁରୀ। ସାଧାରଣତଃ କୂଅ କିମ୍ବା ପୋଖରୀର ପାଣିକୁ ବ୍ଲିଚିଂ ପାଉଡ଼ର ପକାଇବା ଉଚିତ। ଏହା ବ୍ୟତୀତ ପାଣିକୁ ଫୁଟାଇ ଭଲ ଭାବରେ ଛାଣିକି ପିଇଲେ ଆମେ ବିଭିନ୍ନ ସଂକ୍ରମିତ ରୋଗରୁ ରକ୍ଷା ପାଇପାରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।